କାର୍ଯ୍ୟକ୍ରମ ରଖାଯାଇଛି। ଆଉ ପାଲା ଷ୍ଟୁଡେଣ୍ଟ ମାନଙ୍କର ଆକ୍ଟିଂ ମାଧ୍ୟମରେ ଆଜି ବହୁତ ସୁନ୍ଦର ହିସାବରେ ଆମ ରିଷଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସେମାନେ ବୁଝାଉଛନ୍ତି। ଦାଦନ ଖଟିଗଲେ ଯେଉଁ ଅତ୍ୟାଚାର, ମାନସିକ, ଶାରୀରିକ ଆଉ କିଛି ମୃତ୍ୟୁବରଣ କରୁଛନ୍ତି, ତାହା କେମିତି ବନ୍ଦ ହେବ ଆଉ ନିଜ ଗାଁରେ ରହି କେମିତି କାମ ପାଇବେ, ତାର ସୁନ୍ଦର ଭାବରେ ଲୋକଙ୍କୁ ବୁଝାଇ କଲେକ୍ଟର ଆଜ୍ଞା ଯେନ୍ ଷ୍ଟେପ୍ ନେଇଛନ୍, ତାଙ୍କେ ମୁଇଁ ବହୁତ ବହୁତ ଆମ ରିଷଗାଁ ପଞ୍ଚାୟତର ଗ୍ରାମବାସୀ ତରଫରୁ ଧନ୍ୟବାଦ ଦଉଛି। ଭିଡ଼ ମୋର ହିସାବରେ ତ 800 1000 ଲୋକ ଉପରେ ହେବେ ସାର୍। ଇନ ସ୍ପେଶାଲି ଆଜିର ଥିମ୍ ଥିଲା ଆମର ପ୍ରବାସୀ ଯେନ୍ ଓଡ଼ିଶାର ଲୋକ ବାହାରେ ଯାଇକରି ଯେନ୍ ଦାଦନ ଶ୍ରମିକ ହଉଥିଲେ, ତାର ଉପରେ ସଚେତନ ହଉଥିଲା। ଦୁଇରେ ସିଙ୍ଗଲ ପ୍ଲାଷ୍ଟିକ ୟୁଜ୍, ତାର ଉପରେ ସଚେତନ କରାଯାଇଥିଲା। ଆଉ କିଶୋରୀ ଶିଶୁ ଯେନ୍ଟା କି ଭେଦଭାବ, ଲିଙ୍ଗ ଭେଦଭାବ ହଉଛେ, ତାର ଉପରେ ସଚେତନ କାର୍ଯ୍ୟକ୍ରମ ରଖାଯାଇଛି ଆଜି।
ଆଜି ଆମର ରିଷଗାଁରେ ପ୍ରବାସୀ ଶ୍ରମିକ ମାନେ ଯେନ୍ତା ଦାଦନ ଖଟି ନାଇଁ ଯିବେ, ସେଥିର ଲାଗି ଆମର କଲେକ୍ଟର ସାର୍ଙ୍କର ମାଧ୍ୟମରେ ଆମର ଜିଲ୍ଲା ପ୍ରଶାସନ ତଥା ଆମର ଯେତେ ବି ଷ୍ଟାଫ ଅଛନ୍, ଆମର ବ୍ଲକ ସ୍ତରୀୟ ଯେତେ ବି ଆମର ଅଫିସର ମାନେ ଅଛନ୍, ଡିଷ୍ଟ୍ରିକ୍ଟ ତରଫରୁ ଯେତେ ବି ଅଫିସର, ସମସ୍ତେ ଆସିକରି ଏଠାରେ ଆମେ ଗୋଟେ ପ୍ରବାସୀ ଶ୍ରମିକ କେନ୍ତା କରି ଦାଦନ ଖଟି ନେଇ ଯିବେ, ଆମର ଏଇନ ଚାଷୀ ମାନେ ହଉ କି ଆମର ଯାହା ବି ପବ୍ଲିକ ଜନସାଧାରଣ ଯେନ୍ ଅଛନ୍, ଯେନ୍ ଟିକେ ଟିକେ କଥାରେ ଦାଦନ ପଲେଇ ଯାଉଛନ୍, ସେ କେନ୍ତା କରି ନେଇଯିବେ, ସେଥିର ଲାଗି ବୋଲିକରି ଏଇଟା ଆମର ପ୍ରଚେଷ୍ଟା ଚାଲିଛେ। ଏବଂ ମୁଇଁ ଧନ୍ୟବାଦ ଦେବି ଆମର କଲେକ୍ଟର ସାର୍ ମହୋଦୟଙ୍କୁ ଯେ ସେ ତାଙ୍କର ଆସିଲା ଦିନ ଠାନୁ ବି କେନ୍ତା କରି ଦାଦନ କେନ୍ତା କରି ଖଟି ନେଇ ଯିବେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ, ସେଥିରେ ସେ ସବୁବେଳେ ଲାଗିଛନ୍। ଆମେ ବି ତାଙ୍କର ସାଙ୍ଗେ ସବୁବେଳେ ଅଛୁ ତାଙ୍କର ସାଙ୍ଗେ ଯେ ଆମେ ଚାହେଁସୁ ଯେ ଆମର ଖଡ଼ିଆଳ ବ୍ଲକରୁ, ଯେତେବେଳେ ମୁଁ ଚେୟାରପର୍ସନ ଅଛି ଖଡ଼ିଆଳ ବ୍ଲକର, ମୁଁ ଚାହିଁବି ଯେ ଆମର ଖଡ଼ିଆଳ ବ୍ଲକରୁ କିଏ ବି ଦାଦନ କେନ୍ତା ଖଟି ନେଇ ମୁଁ ସେଟା ଚାହିଁବି। ଏବଂ ସୁନ୍ଦର ପଦକ୍ଷେପଟା ଏଇଟା ହଉଛେ। ଏବଂ ଏବେ ଆମର ଗ୍ରିଭେନ୍ସ ହେଲା, ଗ୍ରିଭେନ୍ସ ପରେ ଆମେ ଆସିଲୁ ଆମର ରିଷଗାଁକେ ଆସିଲୁ। ରିଷଗାଁରେ ଦେଖିଲୁ ଯେ ଯେନ୍ତାକି ରିଷଗାଁରେ ଗୋଟେ ଛୋଟିଆ ରିଷଗାଁ ମହୋତ୍ସବ ବାଗିର ହେଇଯାଇଛେ। ବହୁତ ଲୋକାରଣ୍ୟ ଅଛନ୍, ସମସ୍ତେ ଆମର ମା ମାନେ ଅଛନ୍, ଆମର ଗୁରୁଜୀ ମାନେ ଅଛନ୍, ଆମର ଗୁରୁଜନ ବୃନ୍ଦ ମାନେ ଅଛନ୍। ସମସ୍ତେ ଆସିକି ଏଠାରେ ଆମେ ଗୋଟେ ଜାଗାରେ ଏକତ୍ରିତ ହେଇଛୁ ଏବଂ ସମସ୍ତଙ୍କୁ ଆମେ ବୁଝଉଛୁ ଯେ କେନ୍ତା ଦାଦନ ନାଇଁ ଖଟି ଯିବେ, ଦାଦନ ଖଟିଗଲେ କାଣା ଅସୁବିଧା ହେସି। ଆମେ ଯଦି ହାଇଦ୍ରାବାଦକେ ଯିମୁ, ତାମିଲନାଡୁକେ ଯିମୁ କି ବମ୍ବେ ଯିମୁ, ଦିଲ୍ଲୀ ଯିମୁ, ଚାହିଁ ବି ଯିମୁ, ଆମର ଜନସାଧାରଣ ମାନେ କେତେ ହଇରାଣ ହଉଛନ୍, ମା ମାନେ କେତେ ହଇରାଣ ହଉଛନ୍, ତାକୁ କେତେ କଷ୍ଟ ଦିଆ ହଉଛି ସେଠାନେ, ସେଥିର ଲାଗି ବୋଲିକରି ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆଉ ଆକ୍ଚୁଆଲି ଆଉ ଗୋଟେ କଥା ବି, ଖାଲି ଆମେ ସଚେତନ କଲେ ନାଇଁ ହୁଏ, ସେଟାକେ ସେ ଆମର ସେ ଗାଁର ଲୋକମାନେ ଜାଣବାର ଅଛି ଯେ ଆମେ ସଚେତନ ହେମୁ, ଆମ ନିଜର ଗାଁ ଦି ରହେମୁ, ଆମ ନିଜର ଏରିଆ ଦି ରହେମୁ, ଆର୍ ଆମର ପରିବାର ସାଙ୍ଗେ ରହିକରି ଆମେ ଇନେ ନିଜର କମେଇ କରମୁ ବୋଲିକରି ଭାବବାର କଥା ସମସ୍ତେ। ଆରୁ ଯେନ୍ ଲୋଭ ଯେନ୍ ଦେଖେଇ କରି ଯେନ୍ ଦାଦନ ଖଟି ଯେନ୍ ଯାଉଛନ୍ ଆମର ଶ୍ରମିକ ମାନେ, ସେଟା ଭଲ ନାଇଁ ହେବାର। ମୁଇଁ ଆପଣଙ୍କର ମାଧ୍ୟମରେ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ଆମର ସମସ୍ତଙ୍କୁ ଜନସାଧାରଣ, ଯେ କିଏ ବି ଦାଦନ ନି ଖଟି, ସମସ୍ତେ ଏଠାରେ ରହିକରି ନିଜର କାମ ଧନ୍ଦା କରୁନ୍।
ଆପଣଙ୍କର ନିଶ୍ଚୟ ଆୱାରନେସ୍ ହବ। ଜିଲ୍ଲାସ୍ତରୀୟ ଅଧିକାରୀ ସମସ୍ତେ ଆସୁଛନ୍ତି, ଆପଣଙ୍କର ଯୋଉ ଜଏଣ୍ଟ ଗ୍ରିଭାନ୍ସ ଶୁଣିକିରି ଏକ୍ସଟେଣ୍ଡେଡ ଗ୍ରିଭାନ୍ସକୁ ଆସୁଛନ୍ତି। ଆମେ ଲୋକମାନଙ୍କୁ ସଚେତନ କରୁଛୁ, ସମସ୍ତଙ୍କୁ କୁହା କରୁଛୁ ଯେ ଆପଣମାନେ ବାହାରକୁ ଭଟ୍ଟା ଖଟିବାକୁ ଯାଆନ୍ତୁନି। ପର୍ଯ୍ୟାପ୍ତ ଯୋଜନା ଅଛି ଓଡ଼ିଶା ସରକାରଙ୍କର, ତାକୁ ଉପଯୋଗ କରି ଆପଣ ରୋଜଗାରକ୍ଷମ ହେଇପାରିବେ। ତେଣୁ ଆଜି ବହୁତ ଲୋକ ହେଇଥିଲେ, ସେମାନଙ୍କର ଗ୍ରିଭାନ୍ସ ବି ଦେଲେ ଏବଂ ସେମାନଙ୍କର ଯାହା ଯାହା ଥିଲା ସ୍କିମ୍ ବାବଦରେ ଅଜ୍ଞତା ଥିଲା, ତାକୁ ମଧ୍ୟ ଆମେ ନିରାକରଣ କଲୁ ଏବଂ ଲିଫଲେଟ୍ ବାଣ୍ଟିଲୁ। ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ବ୍ୟାପକ ହବ, ଯେଭଳି ଯେପର୍ଯ୍ୟନ୍ତ ଗୋଟିଏ ଲୋକ ବି ଯାଇନାହାନ୍ତି ଏ ପ୍ରବାସ ଶ୍ରମିକ ହିସାବରେ ସେମାନେ ବାହାରକୁ ନ ଯିବେ, ସେ ପର୍ଯ୍ୟନ୍ତ ଆମେ ନିରନ୍ତର ଏ ପ୍ରଚେଷ୍ଟା ଜାରି ରଖିବୁ। ଆପଣମାନେ ବି ଆପଣଙ୍କର ମିଡ଼ିଆ ମାଧ୍ୟମରେ ବି ପ୍ରଚାର ପ୍ରସାର କରୁଛନ୍ତି, ଆପଣମାନଙ୍କୁ ବି କୃତଜ୍ଞତା ଜ୍ଞାପନ କରିବ ଜିଲ୍ଲା ପ୍ରଶାସନ। ଏବଂ ଏହାକୁ ଆହୁରି ବ୍ୟାପକ କରିବୁ, ଏହାକୁ ଆହୁରି କ୍ରିୟାଶୀଳ କରିବୁ, ଏହାକୁ ଆହୁରି ସମ୍ବେଦନଶୀଳ କରିବୁ, ଯଦ୍ୱାରା ଆସନ୍ତା ଦିନମାନଙ୍କରେ, ଆସନ୍ତା ମାସମାନଙ୍କରେ, ଆସନ୍ତା ବର୍ଷମାନଙ୍କରେ ଯେ ନୂଆପଡ଼ା ଓଡ଼ିଶାର ପ୍ରଥମ ଜିଲ୍ଲା ହେବ ପ୍ରବାସୀ ଶ୍ରମିକ ମୁକ୍ତ ଜିଲ୍ଲା। ଏଥିରେ ଆପଣଙ୍କର ସହଯୋଗିତା, ସହଭାଗିତା ଦରକାର।
ମନରେଗା ଯୋଜନା ଯୋଉ 300 ଦିନଟା ବଢିଛି, ସେଟା କିନ୍ତୁ ବର୍ତ୍ତମାନ ଅପଡେଟ୍ ହେଇନି ବୋଲି କହୁଛନ୍ତି।
ସେଇଟା ଅପଡେଟ୍ ହେଇଗଲାଣି, ତାର ସମୟ ଲାଗେ, ତାର କିଛି ସମୟ। ଏବେ ଅପଡେଟ୍ ହେଇଗଲାଣି, 3-4 ଦିନ ପୂର୍ବରୁ ଅପଡେଟ୍ ହେଇଗଲାଣି। ଲୋକଙ୍କୁ ଆମେ ଅବଗତ କଲୁ, ଲୋକ ବି ଜାଣିଗଲେଣି। 100 ଦିନଟା 300 ଦିନ ହେଇଗଲା ଏବଂ ଆପଣ 273ଟା ଆହୁରି 98 ଟଙ୍କା ପଡ଼ିକି 371 ଟଙ୍କା ହେଇଗଲା। ଆପଣ ବି ପ୍ରଚାର ପ୍ରସାର କରନ୍ତୁ, ଆମେ ବି ପ୍ରଚାର ପ୍ରସାର କରୁ।